ବ୍ରହ୍ମଜ୍ଞାନ ତତ୍ତ୍ୱ। ଓ ଶ୍ୱଶୁର ବଲିଆ ଗୁରୁ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। କୃଷ୍ଣ ନାମ ହଉଛେ ପାପମୋଚନ। ବୁଝିଲୁନି? ଆର୍ ରାମ ନାମ ହଉଛେ ବୋଲେ ମୋକ୍ଷ ପ୍ରଦାୟକ। ରାମ ବୋଲନ୍ତେ ଯେତେ ପାପ ସବୁ ବାହାରି ଆସୁଛି। ହେଇଯାଉଛି। ସେ ପାପ ସର୍ବ ଭିତରେ ଆସିପାରଲା। ତ ପାପମୋଚନ ଶବ୍ଦଟା ହେଲା କେନ୍ତା?
କେନ୍ତା?
ଓ ଭଲ କେଉଁ ଆରେ ଆଉ କେଉଁ କରିଥିଲେ ପଚାରି କୁହ ହେଲା। ଅନେକ କଥା ଅଛି। ବୁଝିଲୁନି? ଯାର ମନ ଯେନ୍ତା,
ତାର ମହାପୁରୁଷ ସେନ୍ତା।
ତାର ମହାପୁରୁଷ ସେନ୍ତା। ବାକି ଭକ୍ତ ସେ ଭଗବାନ ନିବେଦନ କରେ।
ଆଚ୍ଛା।
ଆମେ ପରେ ଗିରିଜା ଗିରି କରୁଛା, ତମେ କାଣା କୁତୁ କୁତୁ କରୁଛ? ପୂର୍ବ ସଙ୍ଗରେ ଆମର ବହୁତ ବାଦ।
ଠିକ କରୁଛ।
ଆଚ୍ଛା। ଘେନ ମୋ ବିନତି ଘେନ।
ଜଗତର ନାଥ କାଳିଆ ସାଆନ୍ତ, ଘେନ ମୋ ବିନତି ଘେନ।
ଆସ୍ତେ କରୋନା ଭ୍ୟାକ୍ସିନ। ହେ ଚରଣେ ତୁମର ମାଗୁଛି ଶରଣ।
ଆଚ୍ଛା।
ଘେନ ହେ ଚକା ନୟନ।
ଆଚ୍ଛା।
ହେ ପ୍ରଭୁ, ହେ ବଳିଆ ଭୁଜ, ହେ କାଳିଆ ସାଆନ୍ତ, ହେ ଦାରୁ ବ୍ରହ୍ମ, ଦିଅ ଦର୍ଶନ।
ଆଚ୍ଛା। ଆଚ୍ଛା।
ହେ ଦାରୁ ବ୍ରହ୍ମ, ଦିଅ ଦର୍ଶନ। ଏ ବାବୁ, କି କଥା ଯୋଉ ଯେ ଦେଖିକି ପାରବା। ଆରେ ଜଗତର ନାଥ କାଳିଆ। सूरदास ଲେଖିଲେ, हो नाथा मन भूल गया तू, धोता रहा तन मलमल के, घर का ईश्वर भूल गया तू, तीर्थ करता चल चल के। ନିତ୍ୟ ଚିହ୍ନୁ ଭକ୍ତ ହେ ଏ ଜଗା କାଳିଆ, ନୀଳା ଚଳିଆ, ଚାମୁଣ୍ଡାଳିଆ, ବନମାଳିଆ। ହେ। ଚାଲିଥିଲା। ଆମର ଆଜ୍ଞା କହୁଥିଲେ ଯେ ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଲୋକ ବୃନ୍ଦାବନ। ଯେ କୃଷ୍ଣଙ୍କ ବୋଲେ ରାମ ବୋଲେ, ରେ ଭାଇ, ତୋର ମୋର ନାମ ଦୁଇଟା ସବୁ ଯୁଗେ ଯୁଗେ ଗାମା ବୋଇଲି। ହଉ, ରାମ ନାମ କୃଷ୍ଣ।